ଧାମନଗର ଓ ଧୁସୁରୀ ଡାକ୍ତରଖାନାକୁ ଯାଦବ ମହାସଭା ଓ ହବ୍ ସଂଗଠନ ପକ୍ଷରୁ ଅମ୍ଳଜାନ କନସେନଟ୍ରେଟର ପ୍ରଦାନ। ଧାମନଗର ବ୍ଲକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ଧୁସୁରୀ ଡାକ୍ତରଖାନାକୁ ଭଦ୍ରକ ଜିଲ୍ଲା ଉତ୍କଳ ଯାଦବ ମହାସଭା ଓ ହବ୍ ପକ୍ଷରୁ ଅମ୍ଳଜାନ କନସେନଟ୍ରେଟର ପ୍ରଦାନ କରାଯାଇଛି। ଜିଲ୍ଲା ଉତ୍କଳ ଯାଦବ ମହାସଭାର ଯୁବ ସଭାପତି ରବିନାରାୟଣ ଖିଲାର, ଯୁବ ଯାଦବ ରାଜ୍ୟ ସମ୍ପାଦକ ଅମର ନାୟକ, ସାମ୍ବାଦିକ ତଥା ଜିଲ୍ଲା ସମ୍ପାଦକ ସନ୍ତୋଷ ଦାସ, ସାମ୍ବାଦିକ ଅଭୟ କୁମାର ସାହୁ, ସମାଜସେବୀ ତଥା ଜିଲ୍ଲା ସଂଯୋଜକ କୃଷ୍ଣଚନ୍ଦ୍ର ବେହେରାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅମ୍ଳଜାନ କନସେନଟ୍ରେଟର ପ୍ରଦାନ କରାଯାଇଛି। ପ୍ରକାଶ ଯେ, ସମାଜସେବୀ ଯାଦବ ନେତା ହବ୍ ସଂଗଠନର ପରାମର୍ଶଦାତା ଶୁଭଜିତ ପରିଡ଼ାଙ୍କ ଦ୍ୱାରା ପ୍ରେରିତ ଅମ୍ଳଜାନ କନସେନଟ୍ରେଟର ବାଲେଶ୍ୱର ପରେ ଆଜି ଭଦ୍ରକ ଜିଲ୍ଲାରେ ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକୁ ଅନ୍ତରାଷ୍ଟ୍ରୀୟ ଯାଦବ ମହାସଭାର ଯୁବ ସଭାପତି ପ୍ରଦୀପ ବେହେରା, ସନ୍ତୋଷୀ ମା କମିଟିର ମୁଖ୍ୟ ବାସନ୍ତୀ ଲତା ପରିଡ଼ା ଓ ପୀତାମ୍ବର ପରିଡ଼ାଙ୍କ ସମେତ ସମସ୍ତ ହବ୍ କର୍ମକର୍ତ୍ତା ଓ ଯାଦବ ସଂଗଠନର କର୍ମକର୍ତ୍ତାଙ୍କୁ ସାଧାରଣ ଲୋକେ ଉଚ୍ଚ ପ୍ରଶଂସା କରିଛନ୍ତି। ଏଥିରେ ସାଧାରଣ ଲୋକେ ଉପକୃତ ହେବେ। ଏହି ମହତ୍ କାର୍ଯ୍ୟକ୍ରମକୁ ବୁଦ୍ଧିଜୀବୀ ମହଲରୁ ବି ପ୍ରଶଂସା କରାଯାଇଛି। ଧାମନଗରରୁ କୃପାସାଗର ପଣ୍ଡାଙ୍କ ସହ ଶେଖ ହମିଦଙ୍କ ରିପୋର୍ଟ, ବିଇ ନ୍ୟୁଜ୍।